କହିବି, ଟିକେଟ୍ ତ ଏବେ ଘୋଷଣା ହେଇଛି। ଦଳ ମୋ ଉପରେ ଦ୍ୱିତୀୟ ଥର ପାଇଁ ଭରସା ପୋଷଣ କରିଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ସର୍ବୋଚ୍ଚ ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ, ବିଶ୍ୱର ସର୍ବଶ୍ରେଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ। ଧନ୍ୟବାଦ ଦେବି ମୋର ନେତା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ଧନ୍ୟବାଦ ଦେବି ଆମ ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ। ଧନ୍ୟବାଦ ଦେବି ଆମର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ। ସେଇଭଳି ଭାବରେ ଯେଉଁମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ମୋତେ ଦ୍ୱିତୀୟ ଥର ଦଳ ଆଶା ପୋଷଣ କରିଛି, ଟିକେଟ୍ ପ୍ରଦାନ କରିଛି, ମୋର କାର୍ଯ୍ୟକର୍ତ୍ତାମାନେ, ସେମାନେ ମଣ୍ଡଳ ସଭାପତିଙ୍କ ଠାରୁ ଆରମ୍ଭ କରି ବୁଥ୍ ସଭାପତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସାହସିକ ଉଦ୍ୟମ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ବିଶେଷ ଭାବରେ ମୋ ସାଙ୍ଗରେ ରହିକି ଯେଉଁ କାର୍ଯ୍ୟକ୍ରମ କରିଛି ଦଳ, ତେଣୁ ଆମ ଉପରେ ବିଶ୍ୱାସ ରଖିଛି। ଏ ବିଶ୍ୱାସ ସବୁ କାର୍ଯ୍ୟକର୍ତ୍ତାଙ୍କର, ଏ ଟିକେଟ୍ ମୋ ଦଳର ସବୁ କାର୍ଯ୍ୟକର୍ତ୍ତାଙ୍କର। ମୁଁ ଭାବୁଛି ଏ ବିଶ୍ୱାସରେ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଏଥର ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରରେ ବିଜୟ ଲାଭ କରିବ ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ବିଗତ 5 ବର୍ଷ ଭିତରେ ଭୁବନେଶ୍ୱରରେ ଯେତେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେଇଛି, 24 ବର୍ଷ ଧରି ଗୋଟିଏ ସରକାର ଭୁବନେଶ୍ୱରବାସୀଙ୍କୁ ଠକି ଚାଲିଛି। 24 ବର୍ଷ ଧରି ଗୋଟିଏ ସରକାର ଏଠି ଭ୍ରଷ୍ଟାଚାର କରୁଛି, ଯେତିକି କଳଙ୍କିତ ଅଧ୍ୟାୟ କରିଛି, ନାରୀ ନିର୍ଯାତନା କରିଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିଛି। ଆଜି ତେଣୁ ଲଢ଼େଇ ପାଇଁ ଆମେ ନା ବାବୁ ସିଂ, ନା ଜଗନ୍ନାଥ ପ୍ରଧାନ, ନା ପ୍ରିୟଦର୍ଶୀ ମିଶ୍ର ଏଠି ଲଢ଼େଇବେ। ଏଠି ଭୁବନେଶ୍ୱରବାସୀ ଲଢ଼ିବେ, ତାଙ୍କ ହକ୍ ପାଇଁ ଲଢ଼ିବେ, ତାଙ୍କର ଅଧିକାର ପାଇଁ ଲଢ଼ିବେ। ଏ ଲଢ଼େଇ ଭୁବନେଶ୍ୱରବାସୀଙ୍କର। ଭୁବନେଶ୍ୱରବାସୀ ଆପଣମାନେ ଆଜି ଆମକୁ ପଚାରୁଛନ୍ତି ଟିକେଟ୍ ପାଇଥିବାରୁ, କିନ୍ତୁ ଭୁବନେଶ୍ୱରବାସୀ ନିଷ୍ପତ୍ତି ନେଇସାରିଛନ୍ତି, ସେମାନେ ଲଢ଼ିବେ, ଗୋଟେ ଭ୍ରଷ୍ଟାଚାରୀ ସରକାରକୁ ଏଠୁ ହଟେଇବେ। ରାଜ୍ୟର ରାଜଧାନୀରୁ ମେସେଜ ଯିବ, ଭ୍ରଷ୍ଟ ସରକାର ହଟିବା ଦରକାର, ନାରୀ ନିର୍ଯାତିତ ସରକାର ହଟିବା ଦରକାର ଏବଂ କଳଙ୍କିତ ସରକାର 24 ବର୍ଷରୁ ହଟିବା ଦରକାର।